ଏସିଏଫ୍ ମୃତ୍ୟୁ ମାମଲା, ଡିଏଫ୍ଓଙ୍କ ସରେଣ୍ଡର। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଡିଏଫ୍ଓ ସରେଣ୍ଡର କରିଛନ୍ତି। ପାରଳାଖେମୁଣ୍ଡିର ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରା ଆତ୍ମସମର୍ପଣ କରିଛନ୍ତି। ପାରଳାଖେମୁଣ୍ଡି ଏସ୍ଡିଜେଏମ୍ଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି। 11 ଜୁଲାଇ 2021ରେ ପୋଡ଼ିଯାଇଥିଲେ ସୌମ୍ୟରଞ୍ଜନ ମହାପାତ୍ର। ସନ୍ଦେହଜନକ ଭାବେ ପୋଡ଼ିଯିବା ପରେ ଆଖି ବୁଜିଥିଲେ ସୌମ୍ୟରଞ୍ଜନ। ତେବେ ପତ୍ନୀ ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କୁ ଦାୟୀ କରିଥିଲେ ପରିବାର ଲୋକେ। ପରେ ତିନି ଜଣ ଅଭିଯୁକ୍ତଙ୍କ ନାଁରେ ହୋଇଥିଲା ମାମଲା। ଡିଏଫ୍ଓ ସଂଗ୍ରାମ ବେହେରା, ପତ୍ନୀ ବିଦ୍ୟାଭାରତୀ ପଣ୍ଡା ଥିଲେ ମୁଖ୍ୟ ଅଭିଯୁକ୍ତ। ରୋଷେୟା ମନ୍ମଥ କୁମ୍ଭ ମଧ୍ୟ ଅନ୍ୟତମ ଅଭିଯୁକ୍ତ ରହିଥିଲେ। ତେବେ ଏସିଏଫ୍ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କ ସରେଣ୍ଡର। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଡିଏଫ୍ଓ ଆତ୍ମସମର୍ପଣ କରିଛନ୍ତି। ପାରଳାଖେମୁଣ୍ଡିର ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରା ଆତ୍ମସମର୍ପଣ କରିଛନ୍ତି। ପାରଳାଖେମୁଣ୍ଡି ଏସ୍ଡିଜେଏମ୍ଙ୍କ ପାଖରେ ଆତ୍ମସମର୍ପଣ କରିଥିବା ଖବର ସାମ୍ନାକୁ ଆସୁଛି। 11 ଜୁଲାଇ 2021ରେ ପୋଡ଼ିଯାଇଥିଲେ ସୌମ୍ୟରଞ୍ଜନ ମହାପାତ୍ର। ସନ୍ଦେହଜନକ ଭାବରେ ପୋଡ଼ିଯିବା ପରେ ସେ ଆଖି ବୁଜିଥିଲେ। ପତ୍ନୀ ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କୁ ଦାୟୀ କରିଥିଲେ ତାଙ୍କ ପରିବାର ଲୋକେ। ପରେ ତିନି ଜଣ ଅଭିଯୁକ୍ତଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଥିଲା। ଡିଏଫ୍ଓ ସଂଗ୍ରାମ ବେହେରା, ପତ୍ନୀ ବିଦ୍ୟାଭାରତୀ ପଣ୍ଡା ଏବଂ ରୋଷେୟା ମନ୍ମଥ କୁମ୍ଭ ଅନ୍ୟତମ ଅଭିଯୁକ୍ତ ରହିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଦର୍ଶ ଦାସ, ପାରଳାଖେମୁଣ୍ଡି ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଆଦର୍ଶ, କେଉଁ ସମୟରେ ଏବଂ କେତେବେଳେ ଡିଏଫ୍ଓ ଆତ୍ମସମର୍ପଣ କରିଛନ୍ତି ଏବଂ ଆତ୍ମସମର୍ପଣର କାରଣ କଣ କୁହାଯାଉଛି?
ଦେଖନ୍ତୁ ମନ୍ଦାକିନୀ, ଯଦି କହିବା ବହୁ ଚର୍ଚ୍ଚିତ ଘଟଣା 2021ର, ଯେମିତି ଆପଣ କହୁଥିଲେ, ଏଇ ମାମଲାକୁ ନେଇକି ତାଙ୍କର ପରିବାର ସବୁବେଳେ, ଯଦିଓ ତତ୍କାଳୀନ ସରକାର ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା, କିନ୍ତୁ ସୌମ୍ୟଙ୍କ ବାପା ବାରମ୍ବାର ଅଭିଯୋଗ କରୁଥିଲେ ଡିଏଫ୍ଓଙ୍କର ଏଇ ମାମଲାରେ ସାମିଲ ରହିଛି, ଅନ୍ତର୍ଭୁକ୍ତ ରହିଛି ଏବଂ ଏମାନଙ୍କ ଦ୍ୱାରା ହିଁ ତାଙ୍କର ମୃତ୍ୟୁ ଘଟିଛି। ସେଇଥିପାଇଁ ସେମାନେ ବାରମ୍ବାର ଅଭିଯୋଗ କରୁଥିଲେ ଏବଂ ଏ ନେଇ ମାମଲା ଯେତେବେଳେ ପାରଳାଖେମୁଣ୍ଡି କୋର୍ଟରେ ପହଞ୍ଚିଲା, ତାହାକୁ ନେଇ ବେଲ୍ ପାଇଁ ତତ୍କାଳୀନ ହାଇକୋର୍ଟକୁ ଯାଇଥିଲେ ଏବଂ ହାଇକୋର୍ଟ କିନ୍ତୁ ତାଙ୍କର ବେଲ୍କୁ ରିଜେକ୍ଟ କରିଥିଲେ ଏବଂ ନିମ୍ନ ଅଦାଲତ ଯାହା ନିଷ୍ପତ୍ତି ନେବ ସେଇଥିପାଇଁ ସେଇଠି ଆତ୍ମସମର୍ପଣ କରିବା ପାଇଁ କହିଥିଲେ। ସେଇ ହାଇକୋର୍ଟର ରାୟ ମୁତାବକ, ହାଇକୋର୍ଟର ରାୟ ଯେହେତୁ ନିମ୍ନ ଅଦାଲତକୁ ଫେରାଇ ଦେଇଥିଲେ, ନିମ୍ନ ଅଦାଲତ ଯାହା ନିଷ୍ପତ୍ତି ନେବ ସେଇଥିରେ ହିଁ କାୟମ ରହିବ ମାମଲା ବୋଲି କହିଥିଲେ। ସେଇଥିପାଇଁ ସଂଗ୍ରାମ ବେହେରା ଆଜି ତାଙ୍କର ଓକିଲଙ୍କ ସହ, ହାଇକୋର୍ଟର ଜଣେ ଓକିଲ ଏବଂ ପାରଳାଖେମୁଣ୍ଡି ଜଣେ ଓକିଲ, ଦୁଇ ଜଣ ଓକିଲଙ୍କ ସହ କୋର୍ଟରେ ଏକ ଘଣ୍ଟା ପୂର୍ବରୁ ପାଖାପାଖି 12ଟା ସମୟରେ ସେ ଆତ୍ମସମର୍ପଣ କରିଛନ୍ତି ଏବଂ କୋର୍ଟର ରାୟ ବର୍ତ୍ତମାନ ସୁଦ୍ଧା ଆସିନି। କଣ ହବ, ସେ ଗିରଫ ହେଇପାରନ୍ତି ବା ବେଲରେ ଯାଇପାରନ୍ତି, ତାହା ତ ପରେ କିଛି ସମୟ ପରେ ଜଣାପଡିବ। କିନ୍ତୁ ଯେହେତୁ ହାଇକୋର୍ଟର ରାୟ ରହିଛି, ନିମ୍ନ ଅଦାଲତର ଯାହା ନିଷ୍ପତ୍ତି ନେବ ତାହା ହିଁ କାୟମ ରହିବ, ସେଇଥିପାଇଁ ଆଜି ସଂଗ୍ରାମ ବେହେରା ନିଜେ ଆଜି ହାଜିର ହେଇଛନ୍ତି। ତାଙ୍କ ବିରୁଦ୍ଧରେ ଏସଡିଜେଏମ୍ କୋର୍ଟରେ ମଧ୍ୟ ପୂର୍ବରୁ ଗିରଫ ବିଭିନ୍ନ ପରୱାନା ଜାରି କରିଥିଲେ ଏବଂ ସେଇଥିପାଇଁ ଗିରଫ ପରୱାନାକୁ ବିଭିନ୍ନ ସମୟରେ କୋର୍ଟ ଯେତେବେଳେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲା କୋର୍ଟରେ ହାଜିର ହେବା ପାଇଁ, କିନ୍ତୁ ବିଭିନ୍ନ ସମୟରେ ସେ ଅନୁପସ୍ଥିତ ଥିଲେ କୋର୍ଟରେ। ସେଇଥିପାଇଁ ତାଙ୍କ ବିରୁଦ୍ଧରେ ଗିରଫ ପରୱାନା ମଧ୍ୟ ଜାରି ହୋଇଥିଲା ଏବଂ ତାହାକୁ ବିରୋଧ କରି ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟର ନିଷ୍ପତ୍ତି ଅନୁସାରେ ଆଜି ନିମ୍ନ ଅଦାଲତ ବର୍ତ୍ତମାନ ହାଜର ହୋଇଛନ୍ତି। ମନ୍ଦାକିନୀ।
ଏହାରି ଭିତରେ ଆଦର୍ଶ, ଟିକେ ଜାଣିବା ପାଇଁ ଚାହିଁବି, ଆଜି କଣ ସବୁ ଯୁକ୍ତି ବଢାଯାଇଥିଲା ସୌମ୍ୟଙ୍କ ଓକିଲଙ୍କ ପକ୍ଷରୁ ହଉ କିମ୍ବା ଡିଏଫ୍ଓଙ୍କ ଓକିଲଙ୍କ ପକ୍ଷରେ ହଉ, ଯୁକ୍ତି କଣ ବଢାଯାଇଥିଲା କୋର୍ଟରେ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଉଭୟ ପକ୍ଷ କୋର୍ଟ ଭିତରେ ଅଛନ୍ତି ଏବଂ ବାହାରକୁ ଆସିଲା ପରେ ହିଁ ତାଙ୍କର ପ୍ରତିକ୍ରିୟା ଜଣା ପଡିବ। କିନ୍ତୁ ଯେମିତି ମୁଁ ପୂର୍ବରୁ କହିଲି, ହାଇକୋର୍ଟ ଯେହେତୁ ପୂର୍ବରୁ ରାୟ ଦେଇସାରିଛନ୍ତି ଯେ ନିମ୍ନ ଅଦାଲତରେ ଯାହା ନିଷ୍ପତ୍ତି ନେବ ସେଇଠିକୁ ଭିତ୍ତି କରି ହିଁ ନିଷ୍ପତ୍ତି ନେବ ବୋଲି କୁହାଯାଇଛି। ସେଇଥିପାଇଁ ସେମାନେ ବାଧ୍ୟ ହୋଇ ଆଜି ହାଇକୋର୍ଟର ନିଷ୍ପତ୍ତି ପ୍ରକାର ହାଇକୋର୍ଟରେ ଯେହେତୁ ବେଲ୍ ମିଳିଲାନି, ସେଇଥିପାଇଁ ସେମାନେ ନିମ୍ନ ଅଦାଲତକୁ ବାରମ୍ବାର ନୋଟିସ ପରେ ଆଜି ହାଜିର ହୋଇଛନ୍ତି। ତେଣୁ ନିଶ୍ଚିତ ରୂପେ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଉ କିଛି ସମୟ ପରେ ଜଣାପଡିବ, ତାଙ୍କର ଓକିଲ ଯେତେବେଳେ ବାହାରକୁ ଆସିବେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ସଂଗ୍ରାମ ବେହେରା ହାଜିର ହୋଇଛନ୍ତି। ହାଜିର ହେଲା ପରେ ତାଙ୍କୁ କୋର୍ଟର ହାଜତ ମଧ୍ୟ ରଖାଯାଇଛି।
ଆଦର୍ଶ, ଏହାର ଭିତରେ ଆପଣ ମଧ୍ୟ ଜାଣିଛନ୍ତି, ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ପୋଡ଼ି ଘଟଣାରେ ତାଙ୍କ ପତ୍ନୀ ମଧ୍ୟ ଦାୟୀ। ପରିବାର ଲୋକେ ଇଏ ସାଂଘାତିକ ଅଭିଯୋଗ ଆଣିଥିଲେ। ଡିଏଫ୍ଓଙ୍କ ସହିତ ତାଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କୁ ମଧ୍ୟ ସମାନ ଭାବରେ ଦାୟୀ କରିଥିଲେ। ତ ତାଙ୍କ ପତ୍ନୀଙ୍କ ବାବଦରେ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ତାଙ୍କ ପତ୍ନୀ ହାଇକୋର୍ଟରୁ ବେଲ୍ ନେଇସାରିଛନ୍ତି, କିନ୍ତୁ ମନ୍ମଥ କୁମ୍ଭ ଯିଏ ତତ୍କାଳୀନ ରୋଷେୟା ଏବଂ ଡିଏଫଓ ସଂଗ୍ରାମ ବେହେରା ଦୁଇ ଜଣଙ୍କ ନାଁରେ ଗିରଫ ପରୱାନା ଜାରି ହେଇଥିଲା। ଯଦିଓ ତାଙ୍କ ପତ୍ନୀଙ୍କୁ ହାଇକୋର୍ଟରୁ ବେଲ୍ ମିଳିସାରିଛି, କିନ୍ତୁ ଏଇ ଦୁଇ ଜଣଙ୍କର ବିରୁଦ୍ଧରେ ଗିରଫ ପରୱାନା ଜାରି ହେଇଥିଲା, ଯେହେତୁ ହାଇକୋର୍ଟ ନିମ୍ନ କୋର୍ଟ ଅଦାଲତକୁ ଫେରାଇ ଦେଇଥିଲେ ଏବଂ ଉଭୟଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି ହେଇଛି। ବାରମ୍ବାର ନୋଟିସ ସତ୍ତ୍ୱେ ସଂଗ୍ରାମ ବେହେରା ହାଜିର ହଉନଥିଲେ, ସେଥିପାଇଁ ତାଙ୍କ ବିରୁଦ୍ଧରେ ଏନବିଡବ୍ଲ୍ୟୁ ଜାରି ହେଇଛି ଏବଂ ମନ୍ମଥ କୁମାର ମଧ୍ୟ ସମାନ ଭାବେ ଏଇ କେସ୍ରେ ଏନବିଡବ୍ଲ୍ୟୁ ଜାରି ହେଇଛି ତାଙ୍କ ବିରୁଦ୍ଧରେ ମଧ୍ୟ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ବାରମ୍ବାର ନୋଟିସ ପରେ ହାଜିର ହେଇନଥିଲେ କୋର୍ଟରେ ସଂଗ୍ରାମ ବେହେରା, ଆଜି ସଂଗ୍ରାମ ବେହେରା ହାଜିର ହେଇଛନ୍ତି ଏବଂ ହାଜିର ହେବା ପରେ ଆଉ କିଛି ସମୟ ମଧ୍ୟରେ ଜଣାପଡିବ କଣ ନିଷ୍ପତ୍ତି ନେଉଛନ୍ତି ମାନ୍ୟବର ଅଦାଲତ କଣ ଏଇ ମାମଲାରେ। ଯେହେତୁ ଚର୍ଚ୍ଚିତ ମାମଲା ଥିଲା, ଆପଣ ଜାଣିଛନ୍ତି ଯେମିତି 2021ଠୁ ବାରମ୍ବାର ପାଖାପାଖି ଏକ ବର୍ଷରୁ ଅଧିକ ସମୟ ଧରି କ୍ରାଇମବ୍ରାଞ୍ଚର ତଦନ୍ତ କରିଥିଲେ। ବିଭିନ୍ନ ସମୟରେ ବିଭିନ୍ନ ବିଭାଗର ବିଭାଗୀୟ ତଦନ୍ତ ମଧ୍ୟ ହୋଇଥିଲା ଏବଂ ଅନେକ ଚର୍ଚ୍ଚିତ ଘଟଣା ଯେହେତୁ ହୋଇଥିଲା, ସେଇଥିପାଇଁ ହାଇକୋର୍ଟ ମଧ୍ୟ ତାହାକୁ ଗୁରୁତ୍ୱପୂର୍ଣ୍ଣ ଅନୁଭବ କରି ନିମ୍ନ କୋର୍ଟ ଅଦାଲତକୁ ପଠାଇଥିଲେ। ତେଣୁ ଆଉ କିଛି ସମୟ ମଧ୍ୟରେ ଆଜିର ରାୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ଆଦର୍ଶ, ଯେମିତି ଆପଣ ସୂଚନା ଦଉଛନ୍ତି, ଉଭୟ ପକ୍ଷ ବର୍ତ୍ତମାନ କୋର୍ଟରେ ରହିଛନ୍ତି। କୋର୍ଟଙ୍କର ରାୟ ବର୍ତ୍ତମାନ ପର୍ଯ୍ୟନ୍ତ ସଂରକ୍ଷିତ ରହିଛି, ସାମ୍ନାକୁ ଆସିନାହିଁ। ତେଣୁ କୋର୍ଟ କଣ ଏକ୍ଜାକ୍ଟଲି ରାୟ ଶୁଣାଉଛନ୍ତି ତା ଉପରେ ମଧ୍ୟ ନଜର ରହିବ ଏବଂ କଣ ଡିଏଫଓଙ୍କୁ ଗିରଫ କରାଯାଉଛି କି, ତାଙ୍କୁ ବର୍ତ୍ତମାନ ଜେଲକୁ ନିଆଯାଉଛି କି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଦର୍ଶ, ଆପଣଙ୍କର ତମାମ ସୂଚନା ପାଇଁ।
A home built not just for living, but for feeling. All Trade Constructions. Built with care. Made for life.